ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆଜି ଆମେ ସାଧାରଣତଃ 2018 ମସିହାରେ ଏଇ ଯେଉଁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ଏବେ ସମ୍ୟକ ଭାବରେ ଆଲୋଚନା କରିବା। ସାଧାରଣତଃ ସିଂହ ରାଶି ପାଇଁ ଏବେ ବୃହସ୍ପତି ଚଳନ ଯେଉଁ ହେଇଛି, ବୃହସ୍ପତି ଆପଣଙ୍କର ରହିଛନ୍ତି ତୃତୀୟ ଗୃହରେ, ଶନିଙ୍କର ଅବସ୍ଥାନ ହେଇଛି ଆପଣଙ୍କର ପଞ୍ଚମ ଗୃହରେ, ରାହୁଙ୍କର ଅବସ୍ଥାନ ଅଛି ଆପଣଙ୍କର ଦ୍ୱାଦଶ ଗୃହରେ, କେତୁ ଅଛନ୍ତି ଆପଣମାନଙ୍କ ପାଇଁ ସାଧାରଣତଃ ଷଷ୍ଠ ଗୃହରେ। ତେଣୁ ଯେଉଁ ଷଷ୍ଠସ୍ଥ କେତୁ ଗୋଟେ ଅତ୍ୟନ୍ତ ଶୁଭ କଥା ଘଟିଛି। ତୃତୀୟ ଗୃହରେ ବୃହସ୍ପତି ଆପଣଙ୍କର ସେତେ ଖରାପ ନହେଲେ ମଧ୍ୟ ଆପଣଙ୍କର ଏତେ ବି ଭଲ ନୁହଁ, ଯେଉଁଟାକି ଆପଣଙ୍କର 50-50 ରେଜଲ୍ଟ। ଆପଣ ଶନି ଯେଉଁଟା ପଞ୍ଚମ କୋଣରେ ଅଛନ୍ତି ନ୍ୟୁଟ୍ରାଲ ହାଉସରେ, ରାହୁ ଅଛନ୍ତି ଆପଣଙ୍କର ଖର୍ଚ୍ଚ ଗୃହରେ। ସେମିତିକା ଗ୍ରହମାନଙ୍କର ସ୍ଥିତିକୁ ନେଇ କେମିତି ରହିବ 2018 ଏବେ ଆସନ୍ତୁ ଆଲୋଚନା କରିବା। ଏବେ ଦେଖିବା ଜାନୁଆରୀ ମାସ। ଜାନୁଆରୀ ମାସ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିଛି ମାତ୍ରାରେ ସେମାନଙ୍କ କର୍ମକ୍ଷେତ୍ର ପାଇଁ ଗୋଟାଏ ନୂତନ ଆଶାର ଆଲୋକ ସୃଷ୍ଟି ହେବ, ଯେଉଁଠି ସେମାନେ ଯଦି ସେମାନଙ୍କ କର୍ମସଂସ୍ଥାନରେ କିଛି ମାତ୍ରାରେ ଗଡ଼ବଡ଼ ରହୁଥିଲା କି କର୍ମସଂସ୍ଥାନ ଚାଲି ଯାଇଥିଲା, ତାହେଲେ ସେମାନଙ୍କ କର୍ମସଂସ୍ଥାନ ମିଳିବାର ଗୋଟେ ସୁଯୋଗ ସୃଷ୍ଟି ହେବ। ଫାଇନାନ୍ସ ଲାଇନ୍ ଯଦି ଦେଖିବା, ସେଠି କିଛି ମାତ୍ରାରେ ସେମାନଙ୍କୁ ସଚ୍ଛଳ ହେବାର ପରିସ୍ଥିତି ଟିକେ ଟିକେ ଆରମ୍ଭ ହେବ। ତା ସହିତ ଫ୍ୟାମିଲି ଲାଇଫ୍ ହଉ କି ଆପଣଙ୍କର ଯେଉଁଟା ରହିଛି ହେଲ୍ଥ, ଏସବୁ କ୍ଷେତ୍ରରେ ଠିକଠାକ ରହିବ। ଏବେ ଦେଖିବା ଆପଣଙ୍କ ଫେବୃଆରୀ ମାସ। ଫେବୃଆରୀ ମାସରେ ଆପଣଙ୍କର ଜୀବନ ସାଥୀର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିପାରେ, ଯାହାକୁ ନେଇ ଖର୍ଚ୍ଚ ବୃଦ୍ଧି ହେଇପାରେ। ଆପଣଙ୍କର ଯେଉଁ ନୂତନ ଚାକିରି ମିଳିଥିବ କିମ୍ବା ନୂତନ କର୍ମସଂସ୍ଥାନ ଆରମ୍ଭ କରିଥିବେ, ସେଠି କିଛି ମାତ୍ରା ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡ଼ିପାରେ। ଏମିତି କିଛି ନା କିଛି ପରିସ୍ଥିତି ଆପଣଙ୍କ ଫେବୃଆରୀ ମାସଟି କଟୁଛି। ତେଣୁ ଏଇ ଫେବୃଆରୀ ମାସରେ ଆପଣ ଚେଷ୍ଟା କରିବେ ଯେ କିଛି ମାତ୍ରାରେ ପ୍ରତିକାର ନେବେ। ପ୍ରତିକାର ସ୍ୱରୂପ ଆପଣ କୌଣସି ଶିବ ମନ୍ଦିର ଯିବେ, ସେଠି ଆପଣ 108 ବେଲପତ୍ର କ୍ଷୀର 2-4 ଲିଟର ଆପଣ ସେଠି ଠାକୁରଙ୍କର ଅଭିଷେକ କରିପାରିବେ, ତା ସହିତ ମାର୍ଜନା ମଧ୍ୟ କରିପାରିବେ। ଏଠି ଯଦି ପ୍ରତ୍ୟେକ ସୋମବାର ଆପଣ ଯାଉଛନ୍ତି ଶିବ ମନ୍ଦିର, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର।
ଆଚ୍ଛା।
ଏବେ ଦେଖିବା ଆମେ ଆପଣଙ୍କର କନ୍ୟା ରାଶି।
ହର୍ନଟା ଯୋଉ ବାଜୁଛି ସେଇଗୁଡ଼ା ଟିକେ ଆଉ କହିଦିଅନ୍ତୁ।
ଫେବୃଆରୀ ମାସ। ଫେବୃଆରୀ ମାସ ସାଧାରଣତଃ ଆପଣମାନଙ୍କ ପାଇଁ ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ସାଧାରଣତଃ ଗୋଟାଏ ଭଲ ମାସ, ଯେ ଏଠି ସେମାନଙ୍କ ପାଇଁ ଭଲ ସମୟ ରହୁଛି। ସାଧାରଣତଃ ଫେବୃଆରୀ ମାସରେ ସେମାନେ କିଛି ମାତ୍ରାରେ ଯେଉଁ ଖର୍ଚ୍ଚରୁ ସେମାନେ ବଞ୍ଚି ଯାଉଛନ୍ତି, କିମ୍ବା ସେମାନଙ୍କ ପାଇଁ ଯେଉଁଟା ସନ୍ତାନମାନଙ୍କ କ୍ଷେତ୍ରରେ କିଛି ଶୁଭ ଫଳ ମିଳୁଛି, କିମ୍ବା କର୍ମ ସଂସ୍ଥାନରେ ଯେଉଁ ନୂତନ ଜବ୍ ମିଳିଥିଲା ସେଠି କିଛି ମାତ୍ରାରେ ତାଙ୍କୁ ଭଲ ଭଲ ପରିସ୍ଥିତି ଧୀରେ ଧୀରେ ତାଙ୍କ ପାଇଁ ସୃଷ୍ଟି ହେଉଛି। ଏବେ ଦେଖିବା ଆମେ ମାର୍ଚ୍ଚ ମାସ। ମାର୍ଚ୍ଚ ମାସଟି ଆପଣମାନଙ୍କ ପାଇଁ ମଧ୍ୟ ଗୋଟାଏ ସେମିତିକା ଶୁଭ ସମୟ, ଯଦିଓ ଖର୍ଚ୍ଚ ଲେଭେଲ ଆପଣଙ୍କ ବୃଦ୍ଧି ହେଉଛି, ଯେଉଁଟାକି ଖର୍ଚ୍ଚ ଆପଣଙ୍କ ବଢ଼ିଯାଉଛି, ଆୟ ଠାରୁ ବ୍ୟୟ ବଢ଼ିଯାଉଛି, ତଥାପି ଆପଣମାନଙ୍କ ପାଇଁ ଇଏ ହେଉଛି ଗୋଟେ ସମୟ ଯେଉଁଠିକି କିଛି ନା କିଛି ନୂତନ ଉର୍ଜାର ଆପଣଙ୍କ ପାଇଁ ସୃଷ୍ଟି ହେଉଛି ବା ଆପଣଙ୍କୁ ଗୋଟେ ପ୍ରୋତ୍ସାହନ ମିଳୁଛି। ତ ସେସବୁ କ୍ଷେତ୍ରରେ ଆପଣ ଯଦି ଦେଖିବା, କର୍ମ ସଂସ୍ଥାନରେ ଆପଣଙ୍କୁ କିଛି ନା କିଛି ନୂତନତ୍ୱ ମିଳିବାର ସୁଯୋଗ ସୃଷ୍ଟି ହେଉଛି। ଏବେ ଦେଖିବା ଆମେ ଏପ୍ରିଲ ମାସ। ଏପ୍ରିଲ ମାସଟି ଆପଣମାନଙ୍କ ପାଇଁ ଗୋଟାଏ ସମୟ ଏମିତି ରହିବ ଯେଉଁଠିକି କିଛି ନା କିଛି ଜାଗାରେ ଯେଉଁଠି ଆପଣ ଆଗରୁ ଇଣ୍ଟରଭ୍ୟୁ ଦେଇଥିଲେ କି ନୂତନ ଜାଗାରେ କୋଉଠି ଆପଣ ବୁଝିଥିଲେ, ସେଠି ଆପଣ ଜବ୍ କିଛି ଆସୁନଥିଲା, କୌଣସି ଉତ୍ତର ଆସୁନଥିଲା ଆପଣଙ୍କ ପାଖରେ, ସେଠି ଅଚାନକ ଆପଣଙ୍କ ପାଇଁ ଡାକରା ଆସିବ, ଯେଉଁଠି ଆପଣ କର୍ମସଂସ୍ଥାନରେ ଜଏନ୍ କରିବେ କି ଆପଣ କର୍ମସଂସ୍ଥାନରେ ଆପଣ ଆରମ୍ଭ କରିବେ କି ନୂତନ କିଛି ଆରମ୍ଭ କରିବେ, ଯେଉଁଠି କିଛି ନା କିଛି ଭବିଷ୍ୟତ ପାଇଁ ଆପଣଙ୍କର ଯୋଜନା ବନେଇଲା ଭଳିଆ କିଛି ନା କିଛି ଯୋଜନା ସେଠି ଏପ୍ରିଲ ମାସ ସୃଷ୍ଟି ହେବ। ଆମ ପାରିବାରିକ ଜୀବନ ଯଦି ଦେଖିବା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ମାତ୍ରାରେ ଆପଣ ଚିନ୍ତିତ ରହିବେ ବା ଖର୍ଚ୍ଚିତ ହେବେ। ତେଣୁ ଏଇ ଯେଉଁ ପ୍ରତିକାର ସ୍ୱରୂପ ଆପଣ ଏଇ ଯେଉଁ ଅଶୁଭ ପ୍ରଭାବ ବଞ୍ଚିବା ପାଇଁ ଆପଣ ଶିବ ମନ୍ଦିରରେ ଅଭିଷେକ କଲେ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଦେଖିବା ଆମେ ମେ ମାସ। ମେ ମାସଟି ସାଧାରଣ ଭାବରେ ଯଦି ଦେଖିବା, ଆପଣଙ୍କର ଏଇ ମାସଟିରେ ଏଇଠି ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନିଶ୍ଚୟ ଟିକେ ଟିକେ ଗଡ଼ବଡ଼ ରହିବ, ଯେ ଆପଣଙ୍କର କିଛି ମାତ୍ରାରେ ଯେଉଁ ଦୁର୍ଘଟଣା ଜନିତ କିଛି ନା କିଛି ଭୟ ଆପଣଙ୍କ ପାଇଁ ରହୁଛି। ତେଣୁ ଯାନବାହନ ଆପଣ ଯଦି କମ୍ ଚଲେଇବେ ଆପଣଙ୍କ ପାଇଁ ବେଟର। ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ଯେ ଏଇ ଯୋଉ ଲୋକ ସମ୍ପର୍କ ଆପଣ ସୃଷ୍ଟି କରିଥିଲେ କୋଉଠି ନା କୋଉଠି ଫାଟ ସୃଷ୍ଟି ହେଇଯାଇପାରେ, ମୁଖିଆଙ୍କର କୁଭାଜନ ହେବାକୁ ପଡ଼ିପାରେ। ତେଣୁ ସେଇ ସବୁ କ୍ଷେତ୍ର ପ୍ରତି ଆପଣ ଟିକେ ସତର୍କ ରହିବେ। ତା ସହିତ ଆପଣ ଯଦି ଚେଷ୍ଟା କରିବେ ତାହେଲେ ଆପଣଙ୍କର କୌଣସି ଦେବୀ ମନ୍ଦିରରେ ଦେବୀଙ୍କର ଉପାସନା କରିପାରିବେ ବା ଦେବୀଙ୍କ ପାଇଁ ସ୍ୱତନ୍ତ୍ର ପୂଜା ଆପଣ କରିପାରିବେ। ଏବେ ଦେଖିବା ଆମେ ଜୁନ ମାସ। ଜୁନ ମାସଟି ଆପଣମାନଙ୍କ ପାଇଁ ଗୋଟାଏ ଭଲ ସମୟ, ଯେଉଁଠି ବନ୍ଧୁବାନ୍ଧବଙ୍କ ମେଳରେ କିମ୍ବା ନୂତନ ଜାଗାକୁ ବୁଲିଯିବା କିମ୍ବା କୌଣସି ପରିବାରକୁ ନେଇକିନା ଭ୍ରମଣରେ ଯିବାରେ ଏଇଥିରେ ଆପଣଙ୍କ ସମୟଟି କଟିବ, ଯୋଉଠିକି ମାସଟି ଆନନ୍ଦ ପରିବେଶ ମଧ୍ୟ ଦେଇ କଟିବ। ଏବେ ଦେଖିବା ଆମେ ଜୁଲାଇ ମାସ। ଜୁଲାଇ ମାସ ସାଧାରଣତଃ ଏଠି ପାରିବାରିକ ଜୀବନ ଅତ୍ୟନ୍ତ ସୁଖରେ ବା ଖୁସିରେ କଟିବ।
ଆପଣ ଆର୍ଥିକ କ୍ଷେତ୍ରଟି ସ୍ୱଚ୍ଛଳ ହେବ। ଆପଣମାନଙ୍କ ପାଇଁ ଏଠି ଯେଉଁ ଆପଣଙ୍କର ନୂତନ କିଛି ଜାଗା ବାଡ଼ି ହଉ କି ନୂତନ କିଛି ଯାନବାହନ ହଉ କି ନୂତନ କିଛି ଘର ହଉ, ଏମିତି କିଛି ନା କିଛି ନୂତନ ଆପଣ ଆରମ୍ଭ କରିବେ ବା ଗୃହକୁ ଆଣିବେ, ଯେଉଁଠି ପାରିବାରିକ ପରିସ୍ଥିତି ଅତ୍ୟନ୍ତ ଖୁସି ମଧ୍ୟରେ କଟିବ। ଏବେ ଦେଖିବା ଆମେ ଆମର ଅଗଷ୍ଟ ମାସଟି। ଅଗଷ୍ଟ ମାସ ସାଧାରଣତଃ ଏଇ ମାସରେ ଆପଣମାନଙ୍କର ଜାଗା ବାଡ଼ି ବେପାର ସହିତ ଜଡ଼ିତ ବା ଦଲାଲି କରୁଥିବା ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଏମାନଙ୍କ ପାଇଁ ଗୋଟେ ଭଲ ସମୟ ଯେ ସେମାନେ ନିଶ୍ଚୟ ଯଦି ଶିବଙ୍କର ଅଭିଷେକ କରନ୍ତି, ସେମାନଙ୍କ ମନ ଭିତରେ ଥିବା କିମ୍ବା ସେମାନେ ଯଦି ଚେଷ୍ଟା କରିଥିବା କୌଣସି ଡିଲ୍ ହେଇପାରିନଥିଲା, ତାହେଲେ ସେଗୁଡ଼ିକ ସବୁ ଏଇ ମାସରେ ହେଇଯିବାର ସମ୍ପୂର୍ଣ୍ଣ ସହଯୋଗ ସୃଷ୍ଟି ସୁଯୋଗ ରହିଛି। ତେଣୁ ଶିବଙ୍କୁ ଅଭିଷେକ କରିବା, ଶିବଙ୍କ ମାର୍ଜନା କରିବା ସେମାନଙ୍କ ପାଇଁ ନିହାତି ଜରୁରୀ ପଡ଼ିବ। ତ ପାରିବାରିକ ଜୀବନ ବହୁତ ଭଲ ରହିବ, ହେଲ୍ଥ ମଧ୍ୟ ବେଟର ଅଛି। ଏବେ ଦେଖିବା ଆମେ ଆମର ଯୋଉଟାକି ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ ମାଙ୍କର ମାସ। ଏଠି ମାଙ୍କର ଉପାସନା କରି ଯଦି ଆମେ ମାସଟି କାଟୁଛେ, ଏ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଏମାନଙ୍କର ଅଧିପତି ହେଉଛନ୍ତି ଆପଣଙ୍କର ମାତଙ୍ଗୀ। ତାହେଲେ ଆପଣଙ୍କର ଯଦି ଦୁର୍ଗାଙ୍କର ମାସ, ଦୁର୍ଗାଙ୍କ ପାଇଁ ଯଦି ଆମେ ଉପାସନା କରିକିନା ଆମେ ସମୟଟି କାଟୁଛେ, ଆପଣମାନଙ୍କ ପାଇଁ ସବୁ କ୍ଷେତ୍ରରେ ଭଲ ରହିବ। ଅକ୍ଟୋବର ମାସ ମଧ୍ୟ ସେମିତି ଗୋଟେ ଅତ୍ୟନ୍ତ ଧାର୍ମିକ ମାସ। ଏହି ଧାର୍ମିକ ମାସରେ ମଧ୍ୟ ଆମେ ଯଦି ଧାର୍ମିକ ପରିବେଶ ସହିତ, ଧର୍ମ କର୍ମ ଦାନ ପୁଣ୍ୟ ସହିତ, ସମାଜ କଲ୍ୟାଣକାରୀ କାର୍ଯ୍ୟ ସହିତ ଆମେ ସମୟଟି କାଟୁଛେ, ଆପଣମାନଙ୍କ ପାଇଁ ମଧ୍ୟ ଭଲ ରହିବ ଯେ ପ୍ରତ୍ୟେକ କ୍ଷେତ୍ରରେ ଯାହା ବାଧାବିଘ୍ନ ରହିଛି ସେଠି ଆପଣଙ୍କର ନିଶ୍ଚୟ ସେଠି ଆପଣଙ୍କର ସେଥିରେ ସୁଧାର ମିଳିଯିବ। ନଭେମ୍ବର ମାସ, ଏଠି ଯଦି ନଭେମ୍ବର ମାସରେ ଆପଣ କୌଣସି ସୋସିଆଲ ଆକ୍ଟିଭିଟିରେ, ଯେମିତିକି ଆପଣଙ୍କର ନିଡି ପିପଲ, ଯଦି ଦରକାରୀ ଲୋକକୁ ଯଦି ସାହାଯ୍ୟ କରୁଛନ୍ତି, ଜୀବଜନ୍ତୁ ଖାଇବାକୁ ଦେଉଛନ୍ତି କି କୌଣସି ଅନାଥ ଆଶ୍ରମରେ ଦାନ ଦେଉଛନ୍ତି କି କୌଣସି ପିଲାଟିଏ ପଢ଼ିପାରୁନି ତାକୁ ବହି ଖଣ୍ଡ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସଟିରେ ଯାହା ବି ଚେଷ୍ଟା କରିବେ ସେସବୁ ଆପଣଙ୍କ ପାଇଁ ସଫଳତା ମଧ୍ୟ ଦେଇ ଗତି କରିବ। ଡିସେମ୍ବର ମାସ ଅତ୍ୟନ୍ତ ଭଲ ସମୟ। ନୂଆ ବର୍ଷ, ନୂଆ କାମ, ବର୍ଷଟି ସରି ସରି ଯାଉଛି। ସେଠି ଆପଣଙ୍କର ଯାହା ବି ଆପଣ ଚେଷ୍ଟା କରିବେ ଏ ଡିସେମ୍ବର ମାସରେ ଆପଣଙ୍କୁ ପ୍ରାପ୍ତି ହେବ ବା ଆପଣଙ୍କର ଯେମିତି ଚେଷ୍ଟା କରିବେ ସମୟ ସେମିତି ଆପଣଙ୍କ ସପକ୍ଷରେ ଗଲା ଭଳିଆ ସମୟ ରହିବ ଡିସେମ୍ବର ମାସ। ଇଏ ଥିଲା ଆମର ସମ୍ପୂର୍ଣ୍ଣ ଭାବରେ ସିଂହ ରାଶି ପାଇଁ 12ଟି ମାସର କେମିତି ରହିବ ସମୟ। ଏବେ ଯଦି ଆପଣମାନଙ୍କ ମଧ୍ୟରେ ଆଉ କିଛି ପ୍ରଶ୍ନ ରହିଯାଇଛି, ତାହେଲେ ଆପଣମାନେ ମଧ୍ୟ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୋ mobile number 9438389039, WhatsApp number 9861570730, mail ID gargjyotish@gmail.com, website www.gargjyotish.com। Direct contact କଲେ ଆପଣ ଡାଇରେକ୍ଟ ମୋତେ ଦେଖା କରିପାରିବେ। ସାକ୍ଷାତ କରିବାର ଆପଣ ରହିବ କେବଳ ଗୁରୁବାରକୁ ଛାଡ଼ି ପ୍ରତ୍ୟେକ ଦିନ ଆପଣ ସାକ୍ଷାତ କରିପାରିବେ, ଯେଉଁଟାକି ଆପଣଙ୍କର ନୀଳାଦ୍ରି ବିହାର, ଚନ୍ଦ୍ରଶେଖର ନୀଳାଦ୍ରି ବିହାର, ସେକ୍ଟର 309, ଆପଣଙ୍କର ସତ୍ୟସାଇ ମନ୍ଦିରକୁ ଲାଗି ରହିଛି ଅଫିସଟି। ଆପଣ ଚନ୍ଦ୍ରଶେଖର ଆସିଲେ ମୋତେ କଣ୍ଟାକ୍ଟ କଲେ ଆପଣ ପାଇପାରିବେ। ଜୟ ଜଗନ୍ନାଥ। ଇଏ ଥିଲା ଆମର ସିଂହ ରାଶି ପାଇଁ ସମ୍ପୂର୍ଣ୍ଣ 2018 ମସିହା।